ଭୁବନେଶ୍ୱରରେ ବିପିଡି ଚ୍ୟାଲେଞ୍ଜରେ ମୁଖ୍ୟ ଡ୍ରର ପ୍ରଥମ ଦିନରେ 52 ମିନିଟ୍ ଧରି ଚାଲିଥିବା ଏକ କଡ଼ା ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମ୍ୟାଚ୍ରେ ୟୁକ୍ରେନ୍ର କୋଜି ଓ ବୁବଲିକ୍ ଯୋଡ଼ି ଆମେରିକାର ୱାସି ଓ ହର୍ସକୁ 2-1, 17-21, 22-20, 15-12ରେ ପରାସ୍ତ କରିଥିଲେ। ସ୍ଲୋଭାକିଆର ନେମେକ୍ ଏବଂ ପେଟ୍ରୋଫ 33 ମିନିଟ୍ରେ ଲାଟଭିଆର ବୁଲଗାକ୍ସ ଏବଂ ଗ୍ରାଉଡିନ୍ସକୁ 2-0, 21-19, 21-14ରେ ସିଧାସଳଖ ସେଟ୍ରେ ପରାସ୍ତ କରିଥିଲେ। ସେହିଭଳି ଭାରତର ଅଭିଥାନ ଓ ଉଦୟଙ୍କ ଯୋଡ଼ି ପୋଲାଣ୍ଡର ଭୋଲୋସୁକ୍ ଓ ସେଜେପାନିକକୁ ପରାସ୍ତ କରି ଏକ ଦୃଢ଼ ବିଜୟ ହାସଲ କରିଥିଲେ। 34 ମିନିଟ୍ ସମୟ ମଧ୍ୟରେ 2-0, 21-14, 21-18 ମ୍ୟାଚ୍ ଜିତିଥିଲେ। ଡେନମାର୍କର ବ୍ରିଙ୍କ ଏବଂ ହୋମେନ୍ 46 ମିନିଟ୍ ଖେଳ ପରେ ତୁର୍କୀର ଓଜଡେମିର ଏବଂ କୁରୁଙ୍କୁ 2-1, 20-22, 21-13, 15-10ରେ ପରାସ୍ତ କରିଥିଲେ। ଅଷ୍ଟ୍ରେଲିଆର ମେରିଟ୍ ଏବଂ ୱାକର 36 ମିନିଟ୍ ମଧ୍ୟରେ ସ୍ପେନ୍ର ନିସ୍ କ୍ୟାମ୍ପ ଏବଂ ଭିଏରାଙ୍କୁ 2-0, 21-16, 21-19ରେ ପରାସ୍ତ କରିଥିଲେ। ଅନ୍ୟ ଏକ ମୁକାବିଲାରେ ୟୁକ୍ରେନ୍ର ମୋଇସେଭ ଓ ସାଭିନ୍ ଭାରତର ବାରାତ ଏବଂ ରାଜେଶଙ୍କୁ 41 ମିନିଟ୍ରେ 2-1, 18-21, 21-14, 15-8ରେ ପରାସ୍ତ କରିଥିଲେ। ସେହିଭଳି ଆମେରିକାର ଉକେଲବର୍ଗ ଏବଂ ଓୱେନ୍ 37 ମିନିଟ୍ରେ କାନାଡାର ଡି ଗ୍ରିଫ୍ ଏବଂ ଗ୍ୟାନେଟ୍ଙ୍କ ବିପକ୍ଷରେ 2-0, 21-19, 21-18ରେ ବିଜୟ ହାସଲ କରିଥିଲେ। ଲିଥୁନିଆର ରୁମସେଭିଭିୟସ୍ ଏବଂ ପାଲୁ ଭିନସାକ୍ସ ମଧ୍ୟ 27 ମିନିଟ୍ରେ ଜର୍ମାନୀର ଲୁଡଭିଗ ଏବଂ ଫିଲ୍ଡରଙ୍କ ବିପକ୍ଷରେ 2-0, 21-8, 21-10ରେ ଏକ ଆରାମଦାୟକ ବିଜୟ ହାସଲ କରିଥିଲେ। ମହିଳା ବର୍ଗରେ ୟୁକ୍ରେନ୍ର ସେର୍ଡିୟୁକ୍ ଏବଂ କୁନିରକୋଭା ଅଷ୍ଟ୍ରେଲିଆର ମିୟର୍ସ ଏବଂ ଫିଲିପ୍ଙ୍କୁ 33 ମିନିଟ୍ରେ 2-0, 21-16, 21-13ରେ ପରାସ୍ତ କରିଥିଲେ। ଚୀନର କ୍ୟାଡେଲିଏ ଓ ଜୋ ଏମ୍ ଏଲ୍ ଡେନମାର୍କର ଭିସଗାର୍ଡ ଓ ହୋକ୍କୁ 35 ମିନିଟ୍ରେ 2-0, 21-16, 21-19 ସିଧାସଳଖ ସେଟ୍ରେ ପରାସ୍ତ କରିଥିଲେ। ଚୀନର ଜିଆଙ୍ଗ କେ ୱାଇ ଏବଂ ଜେ ଡୋଙ୍ଗ ପୋଲାଣ୍ଡର ଲିପ୍ସ୍କା ଏବଂ ସାଜେପାନିକଙ୍କ ବିପକ୍ଷରେ 23 ମିନିଟ୍ରେ 2-0, 21-3, 21-5ରେ ବିଜୟୀ ହୋଇଥିଲେ।
Nice experience to see how does it look in Bhubaneswar, and especially the yesterday's opening ceremony. It was crazy that how many people came here. I heard more than 30,000 spectators. It was pretty nice.
From Czech Republic, that was my partner. So yeah, we just won our first match against the home Indians, so we are very sorry, but we needed to do it for our tournament's sake. And yeah, as you can see, the crowd is crazy. They cheer the Indians very hard, so it's very nice to see. And yeah, we're grateful for the experience. And yeah, hopefully we're gonna advance to the finals, and we'll see.
How was your experience here?
Very nice experience. This is first time my Pro Tour first match. Good experience foreigners team. I'm already age category, World University, under 21 category, beach volleyball international played. But this experience very tough, hard, pressure.
ବହୁତ ଭଲ ଲାଗୁଛି କି ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ଆମକୁ ଚାନ୍ସ ମିଳୁଛି। ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଦେଖାଯାଉ ଆଗକୁ କ'ଣ ହେଉଛି।